ହର ହର ମହାଦେବ, ଓମ୍ ନମଃ ଶିବାୟ। ପ୍ରିୟ ମିଥୁନ ରାଶି, ଆଜିର ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଆଉ ଖାସ୍, କାରଣ ଆଜି ଆମେ ଚର୍ଚ୍ଚା କରିବା କି ଏବେ ପୃଥିବୀ ଥରଥର କମ୍ପିବ ଏବଂ ଆପଣଙ୍କର ଆଗାମୀ 20 ତାରିଖ, ଜୁଲାଇ 20, 21, 22, 23 ତାରିଖରେ ଘଟିବାକୁ ଯାଉଥିବା ସମସ୍ତ ଘଟଣା ବିଷୟରେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। କେଉଁ ତାରିଖରେ ଆପଣଙ୍କୁ କେଉଁ କ୍ଷେତ୍ରରେ ସତର୍କ ରହିବା ଉଚିତ ଏବଂ କେଉଁ ତାରିଖରେ କ'ଣ ଶୁଭ ରହିଛି, ସେ ସବୁ ବିଷୟରେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ଏହା ପୂର୍ବରୁ ଯଦି ଆପଣ ବି ମହାଦେବଙ୍କୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ମୋର ଏହି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ହର ହର ମହାଦେବ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ତେବେ ବନ୍ଧୁଗଣ, ଯଦି ଆଲୋଚନାକୁ ଆଗକୁ ନେବା ପୂର୍ବରୁ ମୁଁ ଆପଣଙ୍କୁ ଟିକେ କହିବାକୁ ଚାହୁଁଛି, ମୋର ଏହି ଛୋଟିଆ ପ୍ରୟାସ ପାଇଁ ସୁନିଶ୍ଚିତ ରୂପରେ ମୋର ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆସନ୍ତୁ ମିଥୁନ ରାଶି ବାଲାଙ୍କର ବିଷୟରେ ଟିକେ କଥା ହେବା। ମିଥୁନ ରାଶି, ଆପଣଙ୍କର ରାଶିର ଅଧିପତି ବୁଧ। ଏବେ ଗ୍ରହମାନଙ୍କର ଉପସ୍ଥିତି ଆଉ ଗୋଚର ଅନୁସାରେ 2026 ଜୁଲାଇ ମାସର 20, 21, 22, 23 ତାରିଖ ଆପଣଙ୍କ ପାଇଁ କେଉଁଭଳି ରହିବ, ସେ ସବୁ ବିଷୟରେ ଆମେ ବିସ୍ତାରରେ ଚର୍ଚ୍ଚା କରିବା। ଏହା ଆପଣଙ୍କୁ କ'ଣ ପ୍ରଦାନ କରିବାକୁ ଯାଉଛି, ସେ ସବୁ ବିଷୟରେ ଆମେ ଚର୍ଚ୍ଚା କରିବା। ସତର୍କତାର ସହିତ ମୋର ଭିଡ଼ିଓକୁ ଧ୍ୟାନର ସହିତ ଶୁଣନ୍ତୁ। ମୁଁ ଆପଣଙ୍କୁ ନିଶ୍ଚିନ୍ତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରଦାନ କରିବି। ତେବେ ସର୍ବପ୍ରଥମେ 20 ତାରିଖ ବିଷୟରେ କଥା ହେବା, ଯାହା ସୋମବାର ପଡୁଛି। ତେବେ ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଜୁଲାଇ 2020 ବା ସରି, ଜୁଲାଇ 20, 2026 ଘର, ପରିବାର ଏବଂ କାର୍ଯ୍ୟକ୍ଷେତ୍ର ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ ପଡ଼ିବ। ଗ୍ରହମାନଙ୍କର ସ୍ଥିତି ଅନୁଯାୟୀ ଏହି ସପ୍ତାହ ଆରମ୍ଭରେ ଆପଣଙ୍କୁ ନୂଆ ସୁଯୋଗ ମିଳିପାରେ। କାର୍ଯ୍ୟ ବ୍ୟସ୍ତତାରେ ଆପଣ ନିଜର ଘର ପରିବାରକୁ ଅବହେଳା କରିପାରନ୍ତି ବା କୌଣସି କ୍ଷେତ୍ରରେ ଆପଣ ଏତେ ବ୍ୟସ୍ତ ରହିବେ ଯେ ନିଜକୁ ମଧ୍ୟ ଅବହେଳା କରିପାରନ୍ତି। ଏଥିପ୍ରତି ସତର୍କ ରୁହନ୍ତୁ। ଯଦି 20 ଜୁଲାଇରେ ଆପଣଙ୍କର ବ୍ୟବସାୟ କ୍ୟାରିୟର ବିଷୟରେ କଥା ହେବି, ତେବେ କର୍ମ କ୍ଷେତ୍ରରେ କିଛି ନୂଆ ଦାୟିତ୍ୱ କିମ୍ବା ସୁଯୋଗ ମିଳିବାର ସମ୍ଭାବନା ଅଛି ବା ସେଦିନ ଯଦି ଆପଣ କୌଣସି କ୍ଷେତ୍ରକୁ କର୍ମ ପ୍ରାପ୍ତି ପାଇଁ ଯାଉଛନ୍ତି, ତେବେ ଆପଣଙ୍କୁ କର୍ମ ନିଶ୍ଚିନ୍ତ ପ୍ରାପ୍ତ ହେବ, କର୍ମର ଭାର ମଧ୍ୟ ବୃଦ୍ଧି ପାଇବ। ଏବଂ ଏହା ସହିତ ମନେ ରଖନ୍ତୁ, ଆପଣଙ୍କର କ୍ୟାରିୟର ବା ବ୍ୟବସାୟରେ କେହି ଆପଣଙ୍କର ପୁରୁଣା ବନ୍ଧୁ ବା ମିତ୍ର ବା କେହି ସମ୍ପର୍କୀୟ ଆପଣଙ୍କୁ ସହଯୋଗ କରିବେ, ଆପଣଙ୍କୁ ଲାଭବାନ କରିବାରେ ସହାୟତା କରିବେ ଏବଂ ଆପଣଙ୍କ ତାଙ୍କର ବୁଦ୍ଧି ବା ସେ ଆପଣଙ୍କ ପାଖରେ ଅର୍ଥ ନିବେଶ କରିପାରନ୍ତି, ଆପଣଙ୍କର ପୁଞ୍ଜି ନିବେଶ କରିପାରନ୍ତି ଆପଣଙ୍କ ବ୍ୟବସାୟରେ, ଯାହା ଆପଣଙ୍କୁ ଉନ୍ନତିରୁ ଉନ୍ନତି ସ୍ତର ପହଞ୍ଚାଇବ। ତେବେ ଆପଣଙ୍କର ପ୍ରଭାବ ସୁନିଶ୍ଚିତ ରୂପରେ ଭଲ ରହୁଛି କର୍ମକ୍ଷେତ୍ର, ବ୍ୟବସାୟରେ। ଏବେ ଆସନ୍ତୁ ପରିବାର ଓ ସମ୍ପର୍କ ବିଷୟରେ କଥା ହେବା। ଦାୟିତ୍ୱ ବୃଦ୍ଧି, ଘରୋଇ ଦାୟିତ୍ୱ ହେତୁ ଦିନର ପ୍ରଭାବ ଭାଗରେ ସାମାନ୍ୟ ବ୍ୟସ୍ତତା ଆପଣ ରହିବେ। ବିଶେଷ କରି ମହିଳାମାନଙ୍କୁ କହୁଛି, ଘରେ ଅନ୍ୟମାନଙ୍କର ଯତ୍ନ ନେବା, ଘରେ ରୋଷେଇ କରିବା ବା ଘରର ସମସ୍ତ ଦାୟିତ୍ୱ ନେବା, ପିଲାମାନଙ୍କ ଦାୟିତ୍ୱ ବୁଝିବାରେ ଆପଣ ଅଧିକ ସମୟ ବ୍ୟସ୍ତତାରେ କାଟିପାରନ୍ତି। କାର୍ଯ୍ୟଭାର ଆପଣଙ୍କର ରହିବ, କୌଣସି ଦାୟିତ୍ୱ ମଧ୍ୟ ବୃଦ୍ଧି ପାଇବ। ତେବେ ଆପଣଙ୍କୁ ସନ୍ତୁଳନ ରକ୍ଷା କରିବାକୁ ପଡ଼ିବ। ନିଜର କାର୍ଯ୍ୟ, ପରିବାରର ସଦସ୍ୟ ଏମାନଙ୍କ ସହିତ ଆପଣଙ୍କୁ ସନ୍ତୁଳନ ରକ୍ଷା କରିବାକୁ ପଡ଼ିବ। ନିଜ ସ୍ୱାସ୍ଥ୍ୟର ବି ଯତ୍ନ ନେବାକୁ ପଡ଼ିବ। ପରିବାର ଏବଂ ନିଜ କାମ ମଧ୍ୟରେ ତାଳମେଳ ରଖି ଚାଲିବାକୁ ଚେଷ୍ଟା କରନ୍ତୁ, ନଚେତ୍ କିଛି ଜିନିଷକୁ ଆପଣ ସ୍କିପ୍ କରିଦେଇପାରନ୍ତି। ସ୍ୱାସ୍ଥ୍ୟ ବିଷୟରେ ଯଦି କହିବି ଆଉ ସତର୍କତାର କଥା, ତେବେ ନିଜ ସ୍ୱାସ୍ଥ୍ୟ ପ୍ରତି ସଚେତନ ରହିବା ନିହାତି ଦରକାର ଏବଂ ବାହାରର ଖାଦ୍ୟରୁ ନିଜକୁ ଦୂରେଇ ରଖନ୍ତୁ ସେଦିନ। ଏହା ସହିତ ମାନସିକ ସ୍ତରରେ ଚାପଗ୍ରସ୍ତ ଯୋଗୁଁ ଆପଣ କ୍ଳାନ୍ତ ଅନୁଭବ କରିପାରନ୍ତି। କୌଣସି ଘଟଣା ବା କୌଣସି କଥା ଆପଣଙ୍କୁ ଭାରାକ୍ରାନ୍ତ ଅନୁଭବ କରାଇପାରେ। ଏଥିରୁ ମୁକ୍ତି ପାଇବା ପାଇଁ ଆପଣଙ୍କୁ ଉପାୟ କରିବା ଦରକାର। ତେଣୁ ପର୍ଯ୍ୟାପ୍ତ ପରିମାଣରେ ବିଶ୍ରାମ ନେବା ସହିତ ପାଣି ସଫିସିଏଣ୍ଟ ପିଅନ୍ତୁ ଓ ଶରୀରକୁ ରେଷ୍ଟ ଦେବା ବି ନିହାତି ଦରକାର। ଏବଂ ଏହି ସମସ୍ତ ମାନସିକ ଅଶାନ୍ତିରୁ ଦୂରୀଭୂତ କରିବା ପାଇଁ ଜୁଲାଇ 2020 ତାରିଖରେ ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ସବୁଜ ଏବଂ ଶୁଭ ଅଙ୍କ ହେଉଛି 5। ଏହା ସହିତ ଉପାୟର କଥା ଯଦି କହିବି, ତେବେ ଆପଣ ଉପାୟ ଆପଣଙ୍କ ପାଇଁ ହନୁମାନ ଚାଳିଶା ପାଠ କରନ୍ତୁ, ନତୁବା ଆପଣ ଓମ୍ ନମଃ ଶିବାୟ 108 ଥର ଜପ କରନ୍ତୁ। ଏହା ଆପଣଙ୍କୁ ବହୁତ ପଜିଟିଭିଟି ଦେବ। ଏବେ ଆସନ୍ତୁ କଥା ହେବା 20 ଜୁଲାଇରେ ମୁଁ ଲଭ୍ ଲାଇଫ୍ ବିଷୟରେ ମଧ୍ୟ କହିବାକୁ ଚାହୁଁଛି। ବିବାହିତ ଜୀବନ, ଯଦି ପୂର୍ବରୁ କୌଣସି କଥାକୁ ନେଇ ଆପଣଙ୍କର ଲଭ୍ ଲାଇଫରେ କିଛି ବୁଝାମଣା ଥିଲା, ତେବେ ନିଶ୍ଚିନ୍ତ ତାହା ଦୂର ହେବ। ଆପଣଙ୍କ ପରସ୍ପର ସହିତ ବିତାଇବା ସମୟ ବିତାଇବାକୁ ଆପଣ ମାନେ ପରସ୍ପର ସହିତ ସମୟ ବିତାଇବାକୁ ସୁଯୋଗ ମିଳିବ ଆଉ ସମ୍ପର୍କ ଆହୁରି ମଜବୁତ ହେବ। ଆଜି ଆପଣଙ୍କର ପାର୍ଟନର ଆପଣଙ୍କର ଭାବନାକୁ ସମ୍ମାନ ଦେବେ ଆଉ ଆପଣଙ୍କର କାମର ପ୍ରଶଂସା କରିବେ ସେଦିନ। ଏବଂ ମ୍ୟାରିଡ୍ ଲାଇଫ୍ ବହୁତ ପରସ୍ପରକୁ ସହଯୋଗ, ପାରିବାରିକ କାର୍ଯ୍ୟରେ ଜୀବନସାଥୀଙ୍କର ସମ୍ପୂର୍ଣ୍ଣ ସହଯୋଗ ମିଳିବ। ସୁଖ ଶାନ୍ତି ଦାମ୍ପତ୍ୟ ଜୀବନରେ ବଜାୟ ରହିବ। ଦୁହେଁ ମିଶି ଭବିଷ୍ୟତ ପାଇଁ କୌଣସି ଗୁରୁତ୍ୱପୂର୍ଣ୍ଣ ଯୋଜନା କରିପାରନ୍ତି। ବହୁତ ବଢ଼ିଆ ରହିଛି। ଏବେ ଆସନ୍ତୁ କଥା ହେବା 21 ଜୁଲାଇ ବିଷୟରେ। 21 ଜୁଲାଇକୁ ଯଦି କହିବି, ମିଥୁନ ରାଶି, ମଙ୍ଗଳବାର, ବ୍ୟକ୍ତିମାନଙ୍କ ପାଇଁ ଏକ ମିଶ୍ରିତ ଫଳ ପ୍ରଦାନ ଦିନ ରହିବ। ଗ୍ରହମାନଙ୍କର ଚଳନ ଅନୁଯାୟୀ କିଛି କ୍ଷେତ୍ରରେ ସଫଳତା ମିଳୁଥିବା ବେଳେ ଅନ୍ୟ କିଛି କ୍ଷେତ୍ରରେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ଆପଣଙ୍କର ସମସ୍ତ ବିଭାଗ ବିଷୟରେ ମୁଁ କହୁଛି, ଶୁଣନ୍ତୁ। ପ୍ରଥମେ ତ କର୍ମକ୍ଷେତ୍ର କଥା କହୁଛି। କର୍ମକ୍ଷେତ୍ରରେ ଆପଣଙ୍କୁ କାମର ବୋଝ ଟିକେ ଅଧିକ ରହିପାରେ। ସହକର୍ମୀମାନଙ୍କ ସହ ଅଯଥା ଯୁକ୍ତିତର୍କରୁ ନିଜକୁ ଦୂରେଇ ରଖିବା ପାଇଁ ଚେଷ୍ଟା କରନ୍ତୁ ବା ଛୋଟ ମୋଟ କେହି ଆପଣଙ୍କୁ ପ୍ରେସରାଇଜ କରିପାରନ୍ତି। ଅନ୍ୟର କାହାର କାର୍ଯ୍ୟ ଥିବ, ସେ ଆପଣଙ୍କ ଉପରେ ଲଦି ଦେଇପାରନ୍ତି। ଚାଲାକ ଚତୁର ଲୋକଙ୍କ ଠାରୁ ବଞ୍ଚିକି ରହିବା ପାଇଁ ଚେଷ୍ଟା କରନ୍ତୁ। ବ୍ୟବସାୟ କ୍ଷେତ୍ରରେ ନୂଆ ନିବେଶ କରିବା କଥା ଯଦି ଚିନ୍ତା କରୁଛନ୍ତି, ଦିନଟି ଭଲ। ପୁରୁଣା ଗ୍ରାହକମାନଙ୍କ ଯୋଗୁଁ ଆପଣଙ୍କୁ ଭଲ ଲାଭ ମିଳିପାରେ ବା ଆପଣଙ୍କର ବ୍ୟବସାୟରେ ଆପଣଙ୍କର ନିଜର ବୁଦ୍ଧି ଯୋଗୁଁ କିଛି ନୂତନତା ଲାଭ ଦେଖିବେ। କୌଣସି ବଡ଼ ବ୍ୟବସାୟିକ ନିଷ୍ପତ୍ତି ନେବା ପୂର୍ବରୁ ଆପଣଙ୍କର ଘରର ବଡ଼ ହୁଅନ୍ତୁ ବା କେହି ଜ୍ଞାନୀ ବ୍ୟକ୍ତିଙ୍କ ସହିତ ନିଶ୍ଚିନ୍ତ ପରାମର୍ଶ ନିଅନ୍ତୁ, ଧୈର୍ଯ୍ୟର ସହିତ କରନ୍ତୁ। ବିଦ୍ୟାର୍ଥୀମାନଙ୍କ କଥା ଯଦି କହିବି, ଆପଣଙ୍କୁ ପାଠପଢ଼ାରେ ଧ୍ୟାନର ଅଭାବ ରହିପାରେ। ଆଜି ପାଠପଢ଼ାରୁ ମନ ଦୂରେଇ ଯାଇପାରେ ବା ସେଦିନ ମାନେ 21 ଜୁଲାଇ କଥା କହିବି, ତେବେ ପାଠପଢ଼ାରେ ସ୍ଥିରତା ଆଣିବା ନିହାତି ଦରକାର। ମନ ଚଳଚଞ୍ଚଳ ରହିବା ହେତୁ ଆପଣଙ୍କୁ ପାଠପଢ଼ାରେ ସ୍ଥିରତା ଦେଖା ନ ଦେଇପାରେ। ବା ଯଦି କୌଣସି ବି ପ୍ରକାରର ଏକ୍ଜାମ ଅଛି, ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀମାନଙ୍କୁ ସେଦିନ ଅଧିକରୁ ଅଧିକ ଟିକେ ପରିଶ୍ରମ କରିବାକୁ ପଡ଼ିବ। ଏକାଗ୍ରତା ବଜାୟ ରଖିବା ପାଇଁ ଉପାୟ କରିବା ଦରକାର। ସଫଳତା ପାଇଁ ଏକାଗ୍ରତା ବହୁତ ଜରୁରୀ ଅଛି। ଫାଇନାନ୍ସ ସେକ୍ଟର କଥା କହିବି, 22, 21 ଜୁଲାଇରେ ଅପ୍ରତ୍ୟାଶିତ ଭାବରେ କିଛି ଖର୍ଚ୍ଚ ଆପଣଙ୍କର ବଢିବ। ଘର ପାଇଁ କିଛି ଜିନିଷ କିଣିବା, ନିଜ ପାଇଁ ଅଯଥା ଜିନିଷ ବା ଆପଣ ଯାହା ବଜେଟରେ, ଆପଣଙ୍କ ବଜେଟକୁ ବିଗାଡ଼ି ଦେଇପାରେ। ଅଯଥା ଖର୍ଚ୍ଚ ହେଲେ ଆପଣଙ୍କର ବଜେଟ ବିଗାଡ଼ିଯିବ, ସେଥିପ୍ରତି ଧ୍ୟାନ ଦେବେ। ଖର୍ଚ୍ଚରୁ ନିଜକୁ ବଞ୍ଚାଇ ରଖିବା ପାଇଁ ଚେଷ୍ଟା କରନ୍ତୁ। ପ୍ରେମ ବୈବାହିକ ଜୀବନ କଥା କହିବି, ପ୍ରେମୀ ଯୁଗଳଙ୍କ ମଧ୍ୟରେ ସାମାନ୍ୟ ମନମାଳିନ୍ୟ ଦେଖା ଦେଇପାରେ ବା କିଛି ଜିନିଷକୁ ନେଇକି ଆପଣଙ୍କର ଲଭ୍ ପାର୍ଟନର ଅଭିମାନ କରିପାରନ୍ତି। କ୍ରୋଧ ଉପରେ ଟିକେ ନିୟନ୍ତ୍ରଣ ରଖନ୍ତୁ, ଆପଣଙ୍କର କଥାବାର୍ତ୍ତା ଉପରେ ଟିକେ ନିୟନ୍ତ୍ରଣ ରଖନ୍ତୁ। ବୈବାହିକ ଜୀବନ, ଜୀବନସାଥୀଙ୍କ ସହ ସମ୍ପର୍କ ମଧୁର ରହିବ। ଘରର କୌଣସି ସମସ୍ୟାର ସମାଧାନ ପାଇଁ ଆପଣଙ୍କର ସାଥୀ ଆପଣଙ୍କୁ ସାହାଯ୍ୟ କରିବେ। ତାଙ୍କର ସହଯୋଗ ଆପଣଙ୍କୁ ବହୁତ ସାରା ପଜିଟିଭ ଦେବ। ଏବଂ ହେଲ୍ଥର କଥା ଯଦି ହେବା, ଅତ୍ୟଧିକ ପରିଶ୍ରମ ଯୋଗୁଁ ପିଠି କିମ୍ବା ଗୋଡ଼ ବିନ୍ଧା ଭଳି ସମସ୍ୟା ଦେଖାଦେଇପାରେ। ହାଡ଼ଜନିତ ସମସ୍ୟା ବା ବିନ୍ଧା ବିନ୍ଧି ଜନିତ ସମସ୍ୟା। ଭବିଷ୍ୟତର ଚିନ୍ତାକୁ ନେଇ ସାମାନ୍ୟ ମାନସିକ ଚାପରେ ରହିପାରନ୍ତି। ଯୋଗ ପ୍ରାଣାୟାମ କଲେ ଶାନ୍ତି ମିଳିବ ଏବଂ ଆପଣଙ୍କୁ ନିଶ୍ଚିନ୍ତ ରୂପରେ ମାନସିକ ଶାନ୍ତି ପ୍ରଦାନ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ଆଉ ଶୁଭ ଅଙ୍କ ସେଦିନରେ ହେଉଛି ଆପଣଙ୍କ ପାଇଁ 3। ଆଉ ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ 21 ଜୁଲାଇକୁ ଆଉ ଟିକେ ଶୁଭତ୍ୱପ୍ରଦ କରିବା ପାଇଁ ହନୁମାନ ଚାଳିଶା ପାଠ କରନ୍ତୁ। ଏହା ଆପଣଙ୍କ ବହୁତ ପଜିଟିଭିଟି ଦେବ। ଏବେ ଆସନ୍ତୁ 22 ଜୁଲାଇ ବିଷୟରେ କଥା ହେବା। 22 ଜୁଲାଇ2026 ବୁଧବାର ଦିନ ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ବୁଧ ଗ୍ରହଙ୍କର କୃପାରୁ ଅନେକ ସୁଫଳ ପ୍ରାପ୍ତ ହେବାକୁ ଯାଉଛି। ବିଶେଷ କରି ବାଣୀ, ବୁଦ୍ଧି ଅଧିକ କାରବାରରେ ଆପଣଙ୍କୁ ଭଲ ସଫଳତା ମିଳିବ। ଅଫିସରେ ଆପଣଙ୍କର କାମର ପ୍ରଶଂସା ହେବ ଏବଂ ଅଟକି ରହିଥିବା କାର୍ଯ୍ୟ ସହଜରେ ସମ୍ପନ୍ନ ହେବ। ଯେଉଁ କାର୍ଯ୍ୟକୁ ଆପଣ ଅନେକ ଦିନ ହେଲାଣି କରିବା ପାଇଁ ଚେଷ୍ଟା କରୁଥିଲେ, ତାହାକୁ କରିବାରେ ଆପଣ ସଫଳ ହେବେ। ବ୍ୟବସାୟୀମାନଙ୍କ ପାଇଁ ଦିନଟି ବହୁତ ଲାଭଦାୟକ ରହିବ। ନୂଆ ଚୁକ୍ତି କିମ୍ବା ବ୍ୟବସାୟିକ ସମ୍ପର୍କ ବୃଦ୍ଧି ପାଇପାରେ ଏବଂ ସହକର୍ମୀମାନେ, ବିଶେଷ କରି ଯେଉଁମାନେ ବ୍ୟାଙ୍କିଂ ସେକ୍ଟରରେ ଅଛନ୍ତି ବା ରାଜନୀତି ସେକ୍ଟରରେ ଅଛନ୍ତି ବା କୌଣସି ଗଣମାଧ୍ୟମ, ଶିକ୍ଷା କ୍ଷେତ୍ରରେ ଥିବା ଲୋକଙ୍କୁ କିଛି ନୂଆ ସୁଯୋଗ ମିଳିପାରେ ବା ନୂଆ କାର୍ଯ୍ୟ କିଛି ମିଳିବାର ସମ୍ଭାବନା ଦେଖାଦେଉଛି। ଆଜି ଆକସ୍ମିକ ଭାବରେ ସେଦିନର ଯଦି ଅର୍ଥ କଥା କହିବା, ଫାଇନାନ୍ସ ବିଷୟରେ କଥା ହେବା, ଆପଣଙ୍କୁ ଧନ ପ୍ରାପ୍ତି ହୋଇପାରେ।
ପୂର୍ବରୁ ଫସି ରହିଥିବା କିଛି ଟଙ୍କା ଆପଣଙ୍କର ଆପଣଙ୍କ ପାଖକୁ ଆସିପାରେ ବା ସେୟାର ମାର୍କେଟ କିମ୍ବା ଯଦି ଆପଣ ସୁନାରେ ନିବେଶ କରିବା ପାଇଁ ମଧ୍ୟ ଦିନଟି ଭଲ। ଯଦି ଗହଣା ବା ଜୁଏଲାରୀ କ୍ରୟ କରିବା ପାଇଁ ଚାହୁଁଥିଲେ ବା ସେୟାର ମାର୍କେଟରୁ ଆପଣ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କରିବାକୁ ଚାହୁଁଥିଲେ, ଦିନଟି ବହୁତ ଭଲ ଅଛି। ତଥାପି କୌଣସି ଜିନିଷ କରିବା ପୂର୍ବରୁ ଭାବିଚିନ୍ତି କଲେ ଏହା ଆପଣଙ୍କ ପାଇଁ ଉତ୍ତମ ରହିବ। ବିଦ୍ୟାର୍ଥୀମାନଙ୍କ ବିଷୟରେ କଥା ହେବା। ଏକାଗ୍ରତାର ସହିତ ପାଠପଢ଼ାରେ ମନ ସ୍ଥିର ରହିବ। ଛାତ୍ରଛାତ୍ରୀମାନଙ୍କର ପାଠପଢ଼ାରେ ମନ ଲାଗିବ। କୌଣସି ଜଟିଳ ବିଷୟକୁ ବୁଝିବାରେ ଆପଣଙ୍କୁ ସହଜତା ହୋଇପାରେ ବା ଆପଣ ଏଆଇର ୟୁଜ୍ କରିପାରନ୍ତି ନିଜର ବିଦ୍ୟା ଅଧ୍ୟୟନରେ ବା ପାଠପଢ଼ାରେ। କିଛି ନୂଆ ଟେକ୍ନିକ୍ ବା ନୂଆ ବୁକ୍ ବା ନୂଆ ଟିଚର କେହି ଆପଣଙ୍କୁ ହେଲ୍ପ କରିପାରନ୍ତି। କେହି ଗୁରୁ ଆପଣଙ୍କୁ ସହଯୋଗ କରନ୍ତି ବା ଆପଣଙ୍କର ମାତା ପିତା କେହି ବି ଆପଣଙ୍କୁ ସହଯୋଗ କରିବେ ଆପଣଙ୍କୁ ତାହା ବୁଝିପାରେ। ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ପରୀକ୍ଷାର୍ଥୀଙ୍କୁ ଶୁଭ ସମାଚାର ସୁନିଶ୍ଚିତ ମିଳିବ, ଯଦି ସେଦିନ ଆପଣଙ୍କର କୌଣସି ରେଜଲ୍ଟ ଆସିବାର ଅଛି। ଲଭ୍ ଲାଇଫ୍ ବିଷୟରେ କଥା ହେବା ଓ ପ୍ରେମ ବୈବାହିକ ଜୀବନ ବିଷୟରେ କହିବି। ଲଭ୍ ଲାଇଫ୍ରେ ମଧୁର ସମ୍ପର୍କ ରହିବ। ସାଥୀଙ୍କ ସହ ସମ୍ପର୍କ ଅତି ନିବିଡ଼ ହେବ। ଆପଣଙ୍କ ମଧ୍ୟରେ ଥିବା ଦୂରତା ମଧ୍ୟ ଶେଷ ହେବ। ଯଦି ପୂର୍ବରୁ କିଛି ଡିଷ୍ଟର୍ବାନ୍ସ ଚାଲିଥିଲା, ତାହାର ଅନ୍ତ ହେବ ଏବଂ ଉଭୟ ଆପଣ ପରସ୍ପର ସନ୍ଧ୍ୟା ସମୟରେ ଆପଣଙ୍କର ଜୀବନସାଥୀ ହୁଅନ୍ତୁ ବା ଲଭ୍ ପାର୍ଟନରଙ୍କ ସହିତ କିମ୍ବା ଆପଣ ଲଭ୍ ଲାଇଫ୍ ଲଭ୍ ପାର୍ଟନରଙ୍କ ସହିତ କୁଆଡ଼େ ବାହାରକୁ ବୁଲିବାକୁ ଯିବାର ଯୋଜନା କରିପାରନ୍ତି ବା ବୁଲାବୁଲି କରିବାକୁ ଯାଇପାରନ୍ତି। ହେଲ୍ଥ ବିଷୟରେ କଥା ହେବା। ଶାରୀରିକ ମାନସିକ ସ୍ତରରେ ଆପଣ ଶକ୍ତିଶାଳୀ, ପ୍ରଫୁଲ୍ଲିତ ଅନୁଭବ କରିବେ। ସ୍ୱାସ୍ଥ୍ୟ ଆପଣଙ୍କର ଠିକ୍ ରହିବ। ଯଦି ସତର୍କତାର କଥା କହିବି, ଅତ୍ୟଧିକ ଥଣ୍ଡା ପାଣି କିମ୍ବା କୋଲ୍ଡ ଡ୍ରିଙ୍କସ୍ ବ୍ୟବହାରରୁ ଦୂରେଇ ରୁହନ୍ତୁ। ଗଳାଜନିତ ସମସ୍ୟା ଦେଖାଦେଇପାରେ, ଏଥିପ୍ରତି ସତର୍କ ରୁହନ୍ତୁ। ଗଳାରେ କୌଣସି ପ୍ରକାର ଇନଫେକ୍ସନ ହେଇପାରେ। ଏହା ସହିତ ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ଅଙ୍କ ହେଉଛି 5 ଆଉ 8। ଆଉ ଆପଣ ସେ ଦିନକୁ 22 ଜୁଲାଇକୁ ଆଉ ଟିକେ ଶୁଭତ୍ୱ କରିବା ପାଇଁ ଆପଣଙ୍କ ପାଇଁ ଉପାୟ ହେଉଛି ଗଣେଶଙ୍କ ପାଖରେ 7 କେରା ଦୁର୍ବା ଅର୍ପଣ କରନ୍ତୁ। ଏବଂ 23 ଜୁଲାଇଟି ଆପଣଙ୍କ ପାଇଁ କିପରି ଅଛି ଜାଣିବା ପୂର୍ବରୁ ଯଦି ଏ ପର୍ଯ୍ୟନ୍ତ ମୋର ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ସୁନିଶ୍ଚିତ ରୂପରେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ହର ହର ମହାଦେବ କମେଣ୍ଟ କରନ୍ତୁ। ମହାଦେବଙ୍କ କୃପାରୁ ଆପଣଙ୍କ ପାଇଁ ପ୍ରତ୍ୟେକ ଦିନ ଶୁଭଫଳ ହେବ। 23 ଜୁଲାଇ2026, ଯାହା ଗୁରୁବାର ପଡୁଛି, ତେବେ ମିଥୁନ ରାଶି, ଭାଗ୍ୟର ସହଯୋଗ ମିଳିବ ଆପଣଙ୍କୁ। ବୃହସ୍ପତିଙ୍କର ଶୁଭ ଦୃଷ୍ଟି ହେତୁ ଆପଣଙ୍କର ଆଧ୍ୟାତ୍ମିକ ଭାବନା ମଧ୍ୟ ବୃଦ୍ଧି ପାଇବ। ଈଶ୍ୱରଙ୍କ ପ୍ରତି ଭଲ ପାଇବା ବୃଦ୍ଧି ପାଇବ। ଅଟକି ରହିଥିବା ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟଗୁଡ଼ିକ ସଫଳତାର ସହ ସମ୍ପୂର୍ଣ୍ଣ ହେବ। କ୍ୟାରିୟରରେ ପଦୋନ୍ନତିର ସମ୍ଭାବନା ଦେଖାଦେଉଛି। ଚାକିରି କ୍ଷେତ୍ରରେ ଉପରିସ୍ଥ ଅଧିକାରୀଙ୍କର ସହଯୋଗ ଆପଣଙ୍କୁ ମିଳିବ। ଆପଣଙ୍କର କାମକୁ ଦେଖି ନୂଆ ଦାୟିତ୍ୱ କିମ୍ବା ପଦୋନ୍ନତି ମିଳିବାର ସଂଯୋଗ ମଧ୍ୟ ରହୁଛି। ଏବଂ ବେପାର ବାଣିଜ୍ୟରେ ନୂଆ ଯୋଜନା ପ୍ରସ୍ତୁତ କରିବେ। ଯୋଜନା ଅନୁସାରେ କାର୍ଯ୍ୟ କରି ଆପଣ ସଫଳତା ଲାଭ କରିବେ। କୌଣସି ନୂଆ ସଂସ୍ଥା ସହ ଚୁକ୍ତି ସ୍ୱାକ୍ଷର ହୋଇପାରେ। ଆଉ ଯଦି ଫରେନ୍ ଯିବାକୁ ଚାହୁଁଛନ୍ତି, ବିଦେଶ ଯେଉଁମାନେ ଆମଦାନୀ ରପ୍ତାନୀ ଫରେନ୍ରେ କରିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ବହୁତ ଭଲ ଅଛି, ସେମାନଙ୍କୁ ବଡ଼ ଲାଭ ମିଳିବ। ଫାଇନାନ୍ସ କଥା କହିବି, ଆଜି ଆୟର ନୂଆ ଉତ୍ସ ଆପଣଙ୍କ ପାଖକୁ ଆସୁଛି। ଅନାବଶ୍ୟକ ଖର୍ଚ୍ଚ କମିବା ଦ୍ୱାରା ଆର୍ଥିକ ସ୍ଥିତି ଆପଣଙ୍କର ସୁଦୃଢ଼ ରହିବ ଆଉ ଆପଣଙ୍କର ବଜେଟ୍ ମଧ୍ୟ ଠିକରେ ରହିବ, ଖର୍ଚ୍ଚ ନିୟନ୍ତ୍ରଣରେ ରହିବ ଆଉ ଭଲ ରହିବ ଆପଣଙ୍କର ଖର୍ଚ୍ଚକୁ ନେଇକି ମନର ସ୍ଥିତି। ଯଦି ଧର୍ମ କଥା କହିବି, କୌଣସି ମାଙ୍ଗଳିକ କାର୍ଯ୍ୟ କିମ୍ବା ଧାର୍ମିକ କାର୍ଯ୍ୟରେ ନିଶ୍ଚିନ୍ତ ଆପଣ ଯୋଗ ଦେଇପାରନ୍ତି ବା କିଛି ଅର୍ଥ ବ୍ୟୟ କରିପାରନ୍ତି, ଦାନ ଦେଇପାରନ୍ତି, ଯାହା ଆପଣଙ୍କୁ ମାନସିକ ସନ୍ତୋଷ ପ୍ରଦାନ କରାଇବ। ତେବେ ସୁନିଶ୍ଚିତ ରୂପରେ ଧର୍ମ କାର୍ଯ୍ୟରେ ନିଜକୁ ନିୟୋଜିତ କରାନ୍ତୁ। ଏଜୁକେସନ ବିଷୟରେ କଥା ହେବା। ବିଦ୍ୟାର୍ଥୀ, ଉଚ୍ଚଶିକ୍ଷା ପାଇଁ ପ୍ରସ୍ତୁତ ହେଉଥିବା କିମ୍ବା ବିଦେଶ ଯିବାକୁ ଚାହୁଁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭ। ଗୁରୁଜନଙ୍କର ମାର୍ଗଦର୍ଶନ, ପାଠପଢ଼ାରେ ଶିକ୍ଷକ କିମ୍ବା ଗୁରୁଜନମାନଙ୍କର ସହଯୋଗ ଆପଣଙ୍କର ଆତ୍ମବିଶ୍ୱାସକୁ ବୃଦ୍ଧି କରାଇବ। ଲଭ୍ ଲାଇଫର କଥା, ଦାମ୍ପତ୍ୟ ଜୀବନରେ ମଧୁରତା ରହିବ। ଜୀବନସାଥୀଙ୍କ ସହ ସମ୍ପର୍କ ଆହୁରି ନିବିଡ଼ ହେବ। ହଁ, ଯେଉଁମାନେ ସିଙ୍ଗଲ ଅଛନ୍ତି, ସେମାନଙ୍କ ପାଇଁ ବିବାହର ପ୍ରସ୍ତାବ ଆସିପାରେ, କୌଣସି ଭଲ ବିବାହ ପ୍ରସ୍ତାବ ଆସିପାରେ। ପ୍ରେମ ସମ୍ପର୍କରେ ଥିବା ଲୋକେ ନିଜ ସାଥୀଙ୍କୁ ପରିବାର ସହ ଚିହ୍ନି ବା ଚିହ୍ନା ପରିଚୟ କରିପାରନ୍ତି। ଲଭ୍ ଲାଇଫକୁ ମ୍ୟାରିଡ୍ ଲାଇଫରେ କନଭର୍ଟ କରିବା ପାଇଁ ଆଗକୁ କଥା ବଢ଼ିପାରେ। ହେଲ୍ଥ ବିଷୟରେ କଥା ହେବା, ସ୍ୱାସ୍ଥ୍ୟ ଭଲ ରହିବ ଏବଂ ଆପଣ ଶାରୀରିକ ଭାବେ ସୁସ୍ଥ ଅନୁଭବ କରିବେ। ସତର୍କତା ହେଉଛି କେବଳ ତେଲ ମସଲା ଖାଦ୍ୟରୁ ନିଜକୁ ଦୂରେଇ ରଖନ୍ତୁ, ଯାହାଦ୍ୱାରା ପେଟଜନିତ ସମସ୍ୟାରୁ ଆପଣ ଦୂରେଇ ରହିବେ। ସେଦିନ ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ଶୁଭ ଅଙ୍କ ହେଉଛି 3 ଆଉ 9। ଏବଂ ସେଦିନର ପ୍ରତିକାର ହେଉଛି ଆପଣ ଓମ୍ ନମ ଭଗବତେ ବାସୁଦେବାୟ ନମ ଏହି ମନ୍ତ୍ରକୁ ଜପ କରନ୍ତୁ, ଏହା ଆପଣଙ୍କୁ ଶୁଭତ୍ୱ ପ୍ରଦାନ କରିବ। ମୋର ଏହି ଛୋଟିଆ ପ୍ରୟାସଟି ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ସୁନିଶ୍ଚିତ ରୂପରେ ମୋର ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ରହୁଛି, ଧନ୍ୟବାଦ।